ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଭାରତ ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? 1 ଇନ୍ଦିରା ଗାନ୍ଧୀ, 2 ମହାତ୍ମା ଗାନ୍ଧୀ, 3 ଭୀମରାव ଆମ୍ବେଦକର, 4 ଅଟଳ ବିହାରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ରହିବ। ଆପଣମାନେ ଏଇ 5 ସେକେଣ୍ଡ ଭିତରେ ଉତ୍ତର ଦେବେ। ଆଉ ଯଦି ଅଧିକ ସମୟ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୁସ୍ କରି ମଧ୍ୟ କମେଣ୍ଟ କରିପାରିବେ। ତାହେଲେ ବର୍ତ୍ତମାନ ଆପଣଙ୍କ ସମୟ। ରାଇଟ୍ ଆନ୍ସର ଭୀମରାव ଆମ୍ବେଦକର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଟଳ ବିହାରୀ ବାଜପେୟୀ କେତେ ମସିହାରେ ପ୍ରଧାନମନ୍ତ୍ରୀ ହୋଇଥିଲେ? 1 1947, 2 1995, 3 1990, 4 1999। ଆନ୍ସର 4, 1999ରୁ 2004 ମସିହା ପର୍ଯ୍ୟନ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ଅବଦୁଲ କାଲାମ କେତେ ମସିହାରେ ଭାରତରେ ରାଷ୍ଟ୍ରପତି ଥିଲେ? 1 1992, 2 2007, 3 2002, 4 1998। ରାଇଟ୍ ଆନ୍ସର 3, 2002ରୁ 2007 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରେ କେତୋଟି ମହାଦେଶ ଅଛି? 1 ଚାରୋଟି, 2 ଛଅଟି, 3 ପାଞ୍ଚଟି, 4 ସାତୋଟି। ରାଇଟ୍ ଆନ୍ସର ସାତୋଟି। ପୃଥିବୀରେ ଟୋଟାଲ ସାତୋଟି ମହାଦେଶ ଅଛି। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରକୁ ମଣିଷ ପଠାଇଥିବା ପ୍ରଥମ ଦେଶ କିଏ? 1 ଚୀନ, 2 ରୁଷ, 3 ଜାପାନ, 4 ଆମେରିକା। ରାଇଟ୍ ଆନ୍ସର 4 ଆମେରିକା। ନେକ୍ସଟ କ୍ୱେଶ୍ଚନ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତି କ'ଣ? 1 ବାଥୁଡ଼ି, 2 ତେଲି, 3 ଖଣ୍ଡାୟତ, 4 କୁମ୍ଭାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କହିବେ।
और जो लोग मोदी की जाति जानना चाहते हैं, ये लोग कान खोल करके सुन ले, उलझन में न रहे। मोदी की एक ही जाति है, गरीब।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍କୁ ଦେବେ ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ଏଇଭଳି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପାଇପାରିବେ।